ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। India post office GDS recruitment 2025 ପାଇଁ ଯେଉଁମାନେ ବି ଆପ୍ଲାଏ କରିଥିଲ, ଅଲରେଡ଼ି ସେମାନଙ୍କର ଆପ୍ଲିକେସନ୍ ସରିସାରିଲାଣି ଏବଂ ଏଡ଼ିଟ୍ ଅପସନ୍ ପାଇଁ ତୁମର ଲିଙ୍କ୍ ଆଜି ଆସିସାରିଛି। ଜିଡିଏସ୍ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବ, ସେଇଠି ତୁମକୁ ଏଡ଼ିଟ୍ ଅପସନ୍ର ଲିଙ୍କ୍ ମିଳିଯିବ। ତ ଯେଉଁମାନଙ୍କର ବି କିଛି ବି ଯଦି ଭୁଲ ରହିଛି, କେବଳ ସେମାନେ ହିଁ ଲଗ୍ଇନ୍ କରିକି ଏଡ଼ିଟ୍ କରନ୍ତୁ, କାହିଁକିନା ତୁମେ ଯେଉଁ ଆପ୍ଲିକେସନ୍ ଫର୍ମଟା ସବମିଟ୍ କରିଥିଲ, ଏଡ଼ିଟ୍ ଯଦି କରୁଛ, ସେଇଟା ତୁମର ରିସବମିଟ୍ ହେଉଛି। ମାନେ ପୁରୁଣା ଆପ୍ଲିକେସନ୍ ଫର୍ମଟା ରିଜେକ୍ଟ ହେଇକି ଏବେ ତୁମେ ନୂଆରେ ଯାହା ବି ଏଡ଼ିଟ୍ କରିକି ସବମିଟ୍ କରିବ, ତୁମର ନୂଆ ଫର୍ମଟା ସେଇଠି ସବମିଟ୍ ହେବ। ତ ଯେଉଁମାନଙ୍କର ବି କିଛି ବି ମିଷ୍ଟେକ୍ ନାହିଁ, ଭୁଲ ନାହିଁ, ସେମାନେ କିଛି ମାନେ ଦରକାର ହିଁ ନାହିଁ ଲଗ୍ଇନ୍ କରିକି ପୁଣି ଥରେ ରିସବମିଟ୍ କରିବା। ଯଦି କିଛି ବି ତୁମର ମିଷ୍ଟେକ୍ ରହିଯାଇଛି, ଯେମିତିକି ଫଟୋ ଅପଲୋଡ଼ କରିପାରୁନ ଠିକ୍ସେ, କିମ୍ବା ସିଗ୍ନେଚରରେ କିଛି ମିଷ୍ଟେକ୍ ଅଛି, ନାଁରେ କିଛି ମିଷ୍ଟେକ୍ ଅଛି, ତାକୁ ଛାଡ଼ିଦେଲେ ତୁମର ପ୍ରିଫରେନ୍ସ ଦେବାରେ କିଛି ମିଷ୍ଟେକ୍ ଅଛି, ଡିଭିଜନରେ କିଛି ମିଷ୍ଟେକ୍ ଅଛି, ଯାହା ବି କିଛି ବି ଯଦି ଟିକେ ବି ତୁମର ଭୁଲ ରହିଛି, ତୁମକୁ ଲାଗୁଛି ଆପ୍ଲିକେସନ୍ ଫର୍ମରେ, ଯେଉଁଟାକି ଯଦି ସିଲେକ୍ସନ୍ ହେଇଯାଉଛି ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ପ୍ରୋବ୍ଲେମ୍ ହେବ, ତାହେଲେ ନିହାତି ତୁମେ ଲଗ୍ଇନ୍ କର। ଲଗ୍ଇନ୍ କରିବା ପାଇଁ ତୁମକୁ ତୁମର ରେଜିଷ୍ଟ୍ରେସନ୍ ନମ୍ବର ଦରକାର ପଡ଼ିବ। ଯେଉଁଦିନ ତୁମେ ଫର୍ମ ଆପ୍ଲାଏ କରିଥିଲ, ସେଦିନ ତୁମକୁ ଗୋଟେ ମେସେଜ୍ ଆସିଥିବ, ଇନବକ୍ସରେ ହେଇଯାଉ କିମ୍ବା ମେଲ୍ ଆଇଡ଼ିକୁ, ତୁମର ଯେଉଁ ମେଲ୍ ଆଇଡ଼ିଟା ତୁମେ ଦେଇଥିଲ ଆପ୍ଲାଏ କରିବା ଟାଇମ୍ରେ ଏବଂ ଯେଉଁ ମୋବାଇଲ୍ ନମ୍ବରଟା ତୁମ OTP ସହିତ ଭେରିଫାଏ କରିଥିବ, ସେଇ ସେମ୍ ମୋବାଇଲ୍ ନମ୍ବରକୁ ଇନବକ୍ସରେ ମଧ୍ୟ ତୁମର ରେଜିଷ୍ଟ୍ରେସନ୍ ନମ୍ବରଟା ଆସିଯାଇଥିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଏବଂ କ୍ୟାପଚା କୋଡ଼୍ ଦେଇକି ତୁମକୁ ବସ୍ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିସାରିବା ପରେ ତୁମର ସେଇଠି ଆପ୍ଲିକେସନ୍ ଫର୍ମଟା ତୁମ ସାମ୍ନାରେ ଶୋ କରିବ ଏବଂ ଆପ୍ଲିକେସନ୍ ଫର୍ମକୁ ତୁମେ ସେଇଠି ଏଡ଼ିଟ୍ କରିପାରିବ। ଯେଉଁ ଯେଉଁ ଅପସନ୍ ତୁମେ ଏଡ଼ିଟ୍ କରିପାରିବ, ସେ ଏଡ଼ିଟିଂ ପାଇଁ ତୁମକୁ ସେଇଟା ଦେଇଥିବ ପରମିସନ୍, ତ ସେଇ ଅପସନ୍କୁ ତୁମେ ଏଡ଼ିଟ୍ କରିପାରିବ। ଯେଉଁ ଅପସନ୍ ତୁମର ଓପନ୍ ହିଁ ହେବନି, ଯେମିତିକି mobile number, email ID, registration number, ଏହିସବୁ ତୁମେ କେବେ ବି ଏଡ଼ିଟ୍ କରିପାରିବନି। ଯାହା ବି ତୁମେ ମୋବାଇଲ୍ ନମ୍ବର ଦେଇଛ କିମ୍ବା ମେଲ୍ ID ଦେଇଛ, ସେଇଟା ବାସ୍ ଗୋଟେ ଥର ପାଇଁ ହିଁ ସେଇ ମୋବାଇଲ୍ ନମ୍ବର, ସେଇ ଇମେଲ୍ ID ହିଁ ତୁମର ରେଜିଷ୍ଟର ହେଇକି ରହିବ, ସେଇଟାକୁ ତୁମେ ଚେଞ୍ଜ କରିପାରିବନି। ଏବଂ ଯେଉଁମାନଙ୍କର କିଛି ବି ଯଦି ଫଟୋରେ ବି ଟିକେ ବି ମିଷ୍ଟେକ୍ ଅଛି କିମ୍ବା ଫଟୋ ଝାପ୍ସା ଅଛି, କ୍ଲିଅର୍ ନାହିଁ, ପୁରୁଣା, ବହୁତ ପୁରୁଣା ଫଟୋ ଅଛି, ତାହେଲେ ନିଶ୍ଚୟ ସେସବୁକୁ ଏଡ଼ିଟ୍ କରିକି ଚେଞ୍ଜ କରିଦିଅ। 3 ଦିନ ହିଁ ତୁମ ପାଖରେ ଟାଇମ୍ ରହୁଛି, ମାର୍ଚ୍ଚ 6ରୁ ନେଇକି ମାର୍ଚ୍ଚ 8 ପର୍ଯ୍ୟନ୍ତ ଏଡ଼ିଟ୍ ଆପ୍ଲିକେସନ୍ ୱିଣ୍ଡୋ, ତୁମର ଯେଉଁ ଏଡ଼ିଟିଂର ଲିଙ୍କଟା ଆସିଛି, ସେଇଟା ଓପନ୍ ରହିବ ଏବଂ ତୁମମାନେ କେବଳ ଗୋଟିଏ ଥର ହିଁ ଏଡ଼ିଟ୍ କରିକି ସବମିଟ୍ କରିପାରିବ। ସେଥିପାଇଁ ବାର ବାର ଟ୍ରାଏ କରିବନି। ଯେଉଁ 3 ଦିନ ରହିଲା, 3 ଦିନ ଭିତରୁ ଗୋଟିଏ ଥର, ଗୋଟିଏ ଦିନ ହିଁ ତୁମେ ଏଡ଼ିଟ୍ କରିପାରିବ। ସେଥିପାଇଁ ଯେତେବେଳେ ବି ଏଡ଼ିଟ୍ କରିବ, ଭଲ ଭାବରେ ଲଗ୍ଇନ୍ କରିବ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଏବଂ ତାପରେ ଯାହା ବି ଇସ୍ୟୁ ରହିଛି ତୁମର ଆପ୍ଲିକେସନ୍ ଫର୍ମରେ, କାଲି ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ ଏବଂ ଫି ପେମେଣ୍ଟର ଷ୍ଟାଟସ୍ ଚେକ୍ କରିବା ପାଇଁ, ଯେଉଁମାନଙ୍କର ଆପ୍ଲିକେସନ୍ ଫର୍ମଟା ମଧ୍ୟ ଠିକ୍ରେ ସବମିଟ୍ ହେଇନି, ସେମାନଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇସାରିଥିବଣି, କାହିଁକିନା 3 ମାର୍ଚ୍ଚର ଆମର ଅଲରେଡ଼ି ଆପ୍ଲିକେସନ୍ ଫର୍ମ ସବମିଟ୍ର ଡେଟ୍ ସରିଯାଇଛି। ଏବେ କେବଳ ତୁମର ଏଡ଼ିଟିଂ ପାଇଁ ଲିଙ୍କ୍ ଆସିଛି। ଯେଉଁମାନେ ସକ୍ସେସଫୁଲି ସବମିଟ୍ କରିସାରିଥିଲେ ଆପ୍ଲିକେସନ୍ ଫର୍ମ, କେବଳ ସେମାନେ ହିଁ ନିଜର ଆପ୍ଲିକେସନ୍ ଫର୍ମକୁ ପୁଣି ଥରେ ଏଡ଼ିଟ୍ କରିପାରିବେ। ଯେଉଁମାନେ ଫି ପେମେଣ୍ଟ ମଧ୍ୟ କମ୍ପ୍ଲିଟ୍ କରିସାରିଛନ୍ତି, ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଠିକ୍ରେ ସବମିଟ୍ କରିସାରିଛନ୍ତି 3 ତାରିଖ ପୂର୍ବରୁ, ସେମାନେ ଏଡ଼ିଟ୍ କରିପାରିବ ଯଦି ତୁମର କିଛି ମିଷ୍ଟେକ୍ ଅଛି। ପୁଣି ଥରେ କହୁଛି, ଯଦି କିଛି ବି ମିଷ୍ଟେକ୍ ନାହିଁ, ତାହେଲେ ଖାଲି ସେମିତି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ କରିକି ଏଡ଼ିଟ୍ ଆପ୍ଲିକେସନ୍ ଫର୍ମକୁ ଓପନ୍ କରନି। ଯେମିତି ସେ ସବମିଟ୍ ହେଇଛି, ସେମିତି ହିଁ ସବମିଟ୍ ହେଇକି ଥାଉ। ଯଦି ମିଷ୍ଟେକ୍ ରହିଛି, ତାହେଲେ ହିଁ ଯାଇକି ତୁମେ ଲଗ୍ଇନ୍ କରିକି ନିଜର ଫର୍ମଟାକୁ ଏଡ଼ିଟ୍ କରିପାରିବ। ଏଡ଼ିଟ୍ କରିକି ସବମିଟ୍ କରିବା ପରେ ଏଇଟା ତୁମର ପୁରା ନୂଆ ଆପ୍ଲିକେସନ୍ ଫର୍ମ ରହିବ, ମାନେ ଏଇଟା ହିଁ ତୁମର ଫାଇନାଲ୍ ଆପ୍ଲିକେସନ୍ ଫର୍ମ ରହିବ, ଯେଉଁଟା କି ତୁମର ମେରିଟ୍ ଲିଷ୍ଟ ପାଇଁ ସେମାନେ ଚେକ୍ କରିବେ। ମେରିଟ୍ ଲିଷ୍ଟ ତୁମର କେବେ ଆସିବ? ମାର୍ଚ୍ଚ 25 ତାରିଖରୁ 28 ତାରିଖ ଭିତରେ ତୁମର ମେରିଟ୍ ଲିଷ୍ଟ ଆସିଯିବ। ଯେମିତି ଆମର ଅଫିସିଆଲ୍ ନୋଟିଫିକେସନରେ ରହିଛି ରେଜଲ୍ଟ ଡେଟ୍କୁ ନେଇକି, ଠିକ୍ ସେମିତି ମାର୍ଚ୍ଚର ଲାଷ୍ଟ ୱିକ୍ ଭିତରେ ତୁମର ରେଜଲ୍ଟ ଆସିବ। ତ ଏବେ ଯେଉଁ ଫର୍ମଟା ତୁମେ ସବମିଟ୍ କରିବ, ଏଡ଼ିଟ୍ କରିସାରିବା ପରେ ମେରିଟ୍ ଲିଷ୍ଟ ପାଇଁ ଆମର ଯେଉଁ ଫର୍ମ କିମ୍ବା ମାର୍କ ଆମର ଯେଉଁ ଲିଷ୍ଟ ଦେଖାଯିବ, ସେଇଟା ତୁମର ଏ ଫର୍ମଟାକୁ କନସିଡର କରାଯିବ। ପୁରୁଣା ଫର୍ମଟା ତୁମର ରିଜେକ୍ଟ ହେଇଯିବ, ଏଡ଼ିଟିଂ ପୂର୍ବରୁ ଯେଉଁ ଫର୍ମଟା ତୁମେ ସବମିଟ୍ କରିଥିଲ। ତ ଏବେ ଚାଲ ଦେଖିବା ଆମେ ଜିଡିଏସ୍ର ଅଫିସିଆଲ୍ ୱେବସାଇଟ୍ରେ କେମିତି ଯାଇକି ତୁମମାନେ ନିଜର ଫର୍ମକୁ ଏଡ଼ିଟ୍ କରିପାରିବ। ଏଇଟା ରହିଲା ଜିଡିଏସ୍ର ଅଫିସିଆଲ୍ ୱେବସାଇଟ୍। ଫର୍ଷ୍ଟରେ ହିଁ ଦେଖିପାରୁଥିବ, ଲେଖା ହେଇଛି, "Edit application option is enabled for the candidates who applied in GDS online engagement schedule 1 January 2025 from 6/3/2025 to 8/3/2025." ମାନେ ମାର୍ଚ୍ଚ 6ରୁ ନେଇକି ମାର୍ଚ୍ଚ 8 ପର୍ଯ୍ୟନ୍ତ ସମସ୍ତେ ନିଜର ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିପାରିବ। ଆମର କେତେଟା ଭ୍ୟାକେନ୍ସି ଆସିଥିଲା? 21,413ଟା ଭ୍ୟାକେନ୍ସି ଆସିଥିଲା ଏବଂ ଯେଉଁଟାରେ କି ଆପ୍ଲିକେସନ୍ ଫେବୃଆରୀ 10ରୁ ନେଇକି ମାର୍ଚ୍ଚ 3 ପର୍ଯ୍ୟନ୍ତ ଆମର ଚାଲିଥିଲା। ତ ମାର୍ଚ୍ଚ 3 ଭିତରେ ସମସ୍ତେ ସକ୍ସେସଫୁଲି ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିସାରିଥିବ। ଯେଉଁମାନଙ୍କର ବି ଏଜ୍କୁ ନେଇକି ଇସ୍ୟୁ ଥିଲା କିମ୍ବା କୌଣସି ବି ପ୍ରୋବ୍ଲେମକୁ ନେଇକି ଇସ୍ୟୁ ଥିଲା, ସେମାନଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇସାରିଥିବଣି। କାଲି ଯେମିତି ମୁଁ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ କହିଥିଲି, ଠିକ୍ ସେମିତି ଯଦି ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବ, ସେଇଠି ତୁମକୁ ଶୋ କରିଦେବ ଆପ୍ଲିକେସନ୍ ଫର୍ମଟା ତୁମର ଠିକ୍ରେ ସବମିଟ୍ ହେଇଛି କି ରିଜେକ୍ଟ ହେଇଯାଇଛି। ନେକ୍ସଟ ଏଇଠି ଆପ୍ଲାଏ ଅନଲାଇନ୍ ଅପସନ୍ ଦେଖୁଛ, ଆପ୍ଲାଏ ଅନଲାଇନ୍ ଅପସନ୍ ଉପରେ ଯିବ। ଫର୍ଷ୍ଟରେ ରହିଛି ତୁମର edit application. Edit application option ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିବା ପରେ ସେଇଠି ତୁମକୁ ନିଜର ରେଜିଷ୍ଟ୍ରେସନ୍ ବସ୍ ମାଗିବ। ରେଜିଷ୍ଟ୍ରେସନ୍ ନମ୍ବରଟା ଏଇଠି ତୁମେ ସବମିଟ୍ କରିବ। ଯେମିତିକି ମୁଁ କହିଲି, ତୁମକୁ ତୁମର ଇନବକ୍ସରେ ରେଜିଷ୍ଟ୍ରେସନ୍ ନମ୍ବରଟା ମିଳିଯିବ। ଯେଉଁ ନମ୍ବର ତୁମେ ଏଇଠି ଦେଇକି ଭେରିଫାଏ କରିଛ, OTP verification complete କରିଥିଲ, ସେଇ ନମ୍ବରରେ ହିଁ ଯାଇକି ଚେକ୍ କରିବ, ରେଜିଷ୍ଟ୍ରେସନ୍ ନମ୍ବର ଥିବ। ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସବମିଟ୍ କରିବ। ସବମିଟ୍ କରିସାରିବା ପରେ ଯେମିତି ତୁମେ ଅନଲାଇନ୍ରେ ଆପ୍ଲାଏ କରିଥିଲ, ଠିକ୍ ସେମିତି ତୁମର ଆପ୍ଲିକେସନ୍ ଫର୍ମଟା ତୁମ ସାମ୍ନାରେ ଓପନ୍ ହେଇଯିବ। ଯେଉଁ ଯେଉଁ ଅପସନ୍ ତୁମେ ଏଡ଼ିଟ୍ କରିପାରିବନି, ସେ ପରମିସନ୍ ଦେବନି ହିଁ ତୁମକୁ ସେଇ ଅପସନ୍ଟା ଏଡ଼ିଟ୍ କରିବା ପାଇଁ। ବାକି ଯେତିକି ବି ଅପସନ୍ ସେ ତୁମକୁ ଏଡ଼ିଟ୍ କରିବା ପାଇଁ ପରମିସନ୍ ଦେଉଛି, ସେ ସବୁ ଅପସନ୍ ତୁମେ ଏଡ଼ିଟ୍ କରିପାରିବ। ପ୍ରିଫରେନ୍ସ ଯଦି ଠିକ୍ସେ ଦେଇନ, ଆହୁରି ଅଧିକ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛ, ତାହେଲେ ଅଧିକ ପ୍ରିଫରେନ୍ସ ଦେଇପାରିବ। କେବଳ ଯଦି BPM post ପାଇଁ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛ, ସେଇଠି ତୁମେ ଚେଞ୍ଜ କରିକି BPM ପାଇଁ ପ୍ରିଫରେନ୍ସ ଦେଇପାରିବ। କେବଳ ABPM ପାଇଁ ଚାହୁଁଛ, ଡାକ ସେବକ ପାଇଁ ଚାହୁଁଛ, ଯେଉଁଟା ତୁମେ ଚାହୁଁଛ ସେଇଟା ପାଇଁ ପ୍ରିଫରେନ୍ସ ଦେଇପାରିବ। କିନ୍ତୁ ମୋ ମତରେ ଯେଉଁ ବି ଡିଭିଜନ୍ ପାଇଁ ଆପ୍ଲାଏ କରୁଛ, ତୁମର ଯେତିକି ବି ଭ୍ୟାକେନ୍ସି ସେଇଠି ରହିଛି, ଧରିନିଅ ଆସ୍କାର ତୁମେ କେଉଁ ଡିଭିଜନ୍ ପାଇଁ ଆପ୍ଲାଏ କରୁଛ, କିମ୍ବା କୋରାପୁଟ ହେଇଯାଉ, ବ୍ରହ୍ମପୁର ହେଇଯାଉ, କେଉଁ ବି ଡିଭିଜନ୍ର ତୁମେ ଆପ୍ଲାଏ କରୁଛ, ସେଇଠି ତୁମର କେଉଁଠି 20ଟା ରହିଛି, କେଉଁଠି 25ଟା, କେଉଁଠି 10ଟା, କେଉଁଠି 30ଟା ତୁମର ପୋଷ୍ଟ ରହିଛି, ଭ୍ୟାକେନ୍ସି ରହିଛି। ତ ଫର୍ଷ୍ଟ ତୁମକୁ ଯେଉଁଟା ବି ପସନ୍ଦ, ଯେମିତିକି ଫର୍ଷ୍ଟ ଯଦି BPM ପସନ୍ଦ, ସେଇ ଯେଉଁ 25ଟା ଭିତରେ ଯେତିକି ବି BPM post ଥିବ, ଫର୍ଷ୍ଟ ସବୁ BPM ପୋଷ୍ଟକୁ 1, 2, 3, 4 କରିକି ପ୍ରିଫରେନ୍ସ ଦେଇଦେବ। ନେକ୍ସଟ BPM post ତୁମର ସରିଗଲା, କେବଳ ABPM ଆଉ ଡାକସେବକ ପୋଷ୍ଟ ବାକି ରହିଲା। ତା ପର ନମ୍ବର ଠାରୁ ସେସବୁକୁ ସିରିଏଲିରେ ପୋଷ୍ଟ ପ୍ରିଫରେନ୍ସ ଦେଇଦେବ। ଏଇଟାରେ ଲାଭ କ'ଣ ରହିବ? ସେଇ ଯେତିକି ବି ଆମର ଡିଭିଜନରେ ଭ୍ୟାକେନ୍ସି ରହିଲା, ଯଦି ବି ତୁମକୁ BPMରେ ନ ମିଳୁଛି, କଟ୍ ଅଫ୍ ଅଧିକା ଯାଉଛି BPM post ପାଇଁ, ତାହେଲେ ABPM କିମ୍ବା ଡାକ ସେବକରେ ମିଳିଯିବାର ଚାନ୍ସ ରହିଛି। ସେଥିପାଇଁ ଯେତିକି ବି ଆମର ପୋଷ୍ଟ ଭ୍ୟାକେନ୍ସି ରହିଛି, ସବୁ ଜାଗାରେ ପ୍ରିଫରେନ୍ସ ଦେଇଦିଅ। ଯେଉଁଠି ବି ମିଳିବାର ଥିବ ମିଳିଯିବ ଏବଂ ମେରିଟ୍ ଲିଷ୍ଟଟା ତୁମର ବହୁତ ଜଲ୍ଦି ଆସିଯିବ। ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ଚ୍ୟାନେଲରେ ତୁମମାନଙ୍କୁ ତା'ର ଅପଡ଼େଟ୍ ମଧ୍ୟ ମିଳିଯିବ। ତ ଏ ପ୍ରୋସେସ୍ରେ ଯଦି କିଛି ବି ତୁମର ମିଷ୍ଟେକ୍ ରହିଛି, ତୁମେ ନିଜ ଫର୍ମକୁ ଏଡ଼ିଟ୍ କରିପାରିବ। ଯଦି କିଛି ବି ଡାଉଟ୍ ରହିଛି, ତାହେଲେ ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।